ଫ୍ରେଣ୍ଡସ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ପାଇଁ ୱେଡ଼ିଂର ବ୍ୟାନର ଡିଜାଇନ୍ ନେଇକି ଆସିଛୁ। ଏଥିରେ 15ଟା ୱେଡ଼ିଂ ବ୍ୟାନର ଡିଜାଇନ୍ ଅଛି। ତା ଦେହରେ କିଛିଟା ଷ୍ଟାଣ୍ଡିଂ ଅଛି ଆଉ କିଛିଟା ୱାଲ୍ ବ୍ୟାନର ଅଛି। ବର୍ତ୍ତମାନ ଆମେ ଡିଜାଇନ୍ ଗୁଡ଼ିକୁ ଦେଖିନେବା, କେମିତି ସବୁ ଡିଜାଇନ୍ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ। ଦେଖନ୍ତୁ, ଟୋଟାଲ ଆମେ 15ଟା ବ୍ୟାନର ଡିଜାଇନ୍ ଆପଣଙ୍କ ପାଇଁ ନେଇ ଆସିଛୁ। ମୁଁ ଯୋଉଟା କହିଲି ଆପଣଙ୍କୁ ଯେ ଏଥିରେ କିଛିଟା ୱାଲ୍ ଅଛି ଆଉ କିଛିଟା ଷ୍ଟାଣ୍ଡିଂ ଅଛି, ଆପଣ ବି ଦେଖିଦେଲେ ଡିଜାଇନ୍ ସବୁ। ବର୍ତ୍ତମାନ ଆମେ ଦେଖିବା ଏଇ PSD design ସହିତ ଆପଣଙ୍କୁ ଫ୍ରିରେ କ'ଣ ମିଳୁଛି। ଦେଖନ୍ତୁ, ଫ୍ରିରେ ଆପଣମାନଙ୍କ ପାଇଁ ଆମେ କିଛିଟା ଏଲିମେଣ୍ଟସ୍ ରଖିଛୁ, ଯେଉଁ PNG elements ସବୁ। ଏଇ ସବୁ ଏଲିମେଣ୍ଟସ୍ ଆପଣମାନଙ୍କ ପାଇଁ ପୁରା ଫ୍ରି ଅଫ୍ କଷ୍ଟରେ ଦିଆଯିବ ଆମର PSD file ସହିତ। ଆଉ ଏଥିରେ ଆମେ ଆଉ ରଖିଛେ କିଛିଟା ବ୍ୟାକଗ୍ରାଉଣ୍ଡ ରଖିଛେ ଆପଣଙ୍କ ପାଇଁ, ଯୋଉଟାକି ଆପଣ ୱେଡ଼ିଂ ଟେମ୍ପଲେଟ୍ରେ ୟୁଜ୍ କରିପାରିବେ। କିଛିଟା PNG ରଖିଛୁ। ଏଇସବୁ ବ୍ୟାକଗ୍ରାଉଣ୍ଡ, ଏଇ ବ୍ୟାକଗ୍ରାଉଣ୍ଡ ସବୁ ଆପଣମାନଙ୍କ ପାଇଁ ରଖିଛୁ। ଦେଖନ୍ତୁ, ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଇ ବ୍ୟାକଗ୍ରାଉଣ୍ଡ ସବୁ ଆପଣଙ୍କ ପାଇଁ ସେଇ PSD file ସହିତ ଫ୍ରି ଅଫ୍ କଷ୍ଟରେ ଆପଣ ପାଇପାରିବେ। ବର୍ତ୍ତମାନ ଆମେ ଦେଖିବା ଡିଜାଇନ ଗୁଡ଼ିକୁ ଆମେ କେମିତି କ'ଣ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଆମେ ଜେନେରାଲି ଗୋଟେ ବ୍ୟାକଗ୍ରାଉଣ୍ଡ ୟୁଜ୍ କରିଛେ, ପ୍ଲସ୍ ତା ସହିତ କିଛିଟା PNG elements use କରିଛେ, ଆଉ କିଛିଟା ଆମର ଡେକୋରେଟିଂ ଏଲିମେଣ୍ଟସ୍ ୟୁଜ୍ କରିଛେ, ଆଉ ଫ୍ଲାୱାର, ଏସବୁ ଜିନିଷ ଆମେ ୟୁଜ୍ କରୁଛେ। ଆପଣ ଡିଜାଇନ ଭିତରେ ଦେଖୁଥିବେ ସବୁ କ'ଣ କ'ଣ ୟୁଜ୍ ହେଇଛି। ବର୍ତ୍ତମାନ ଆମେ ଲେୟର ୱାଇଜ୍ ଦେଖିବା କେମିତି କ'ଣ ଆମେ ସର୍ଟିଂ କରିଛେ। ସବୁ ଓପନ୍ ଲେୟର ଅଛି, ଆପଣ ଚାହିଁଲେ ଏସବୁ ଆରାମସେ ଏଡିଟ୍ କରିପାରିବେ। ନାଁ ହଉ, ଏଠି ଆପଣଙ୍କର ନାଁ ହଉ, ନାଁକୁ ଆପଣ ଏଠି ଟେକ୍ସଟ ଟୁଲ୍ ଚୁଜ୍ କରି ଆପଣ ଆରାମସେ ଆପଣଙ୍କ ନାଁ ଲେଖିପାରିବେ। ଏଇଟା ବି ସେମିତି ଆପଣ ନିଜେ ଆପଣଙ୍କ ନାଁ ଏଠି ଟେକ୍ସଟ ଟୁଲ୍ ଚୁଜ୍ କରିକି, ଟେକ୍ସଟ ଚୁଜ୍ କରି ଏଠି ସିଲେକ୍ଟ କରି ଆପଣଙ୍କ ନାଁ ଲେଖିପାରିବେ। ଠିକ୍ ଅଛି। ଏଇଠି ଆପଣଙ୍କ ଫଟୋ ଚାହିଁଲେ ଆପଣ ମାସ୍କିଂ କରିପାରିବେ, ଯେମିତି ଆମେ ଅଲରେଡ଼ି ଭିଡ଼ିଓରେ ଶିଖେଇଛୁ କେମିତି କ'ଣ ମାସ୍କିଂ କରୁଛନ୍ତି। ଏଇ ପାନପତ୍ର ଭିତରେ ଆପଣଙ୍କ ଫଟୋ ଆପଣ ଚାହିଁଲେ ମାସ୍କିଂ କରିପାରିବେ। ଠିକ୍ ଅଛି। ଫଟୋଟି ଏମିତି ପଡ଼ିଛି, ତ ଏଇଠି ଆପଣ ଲେୟାର ମାସ୍କ ୟୁଜ୍ ହେଇଛି। ଦେଖନ୍ତୁ, ଲେୟାର ମାସ୍କ ଏଇଠି ଆମେ ୟୁଜ୍ କରିଛେ। ଠିକ୍ ଅଛି। ଲେୟାର ମାସ୍କ ୟୁଜ୍ କରିକିରି ଡାଇରେକ୍ଟ ଆମେ ପୁରା ବାରିକୁରେ ଆମେ ଏଇଟା କରିଛେ। ଠିକ୍ ଅଛି। ଏଇ ଫଟୋ ବି ସେମିତି ହେଇଛି। ତ ଆପଣ ନିଜ ଫଟୋକୁ ପକେଇକି ଆରାମସେ ଏଇଠି କରିପାରିବେ। ଏଇଠି ବ୍ୟାକଗ୍ରାଉଣ୍ଡ ଆମେ ନେଇଛେ। ଦେଖନ୍ତୁ, ଏଇ ବ୍ୟାକଗ୍ରାଉଣ୍ଡ ଆମେ ନେଇଛେ, ବ୍ରସ୍ ଇଫେକ୍ଟ ଆମେ ୟୁଜ୍ କରିଛେ ଯୋଉଟାକି ଡିଜାଇନକୁ ଏନହାନ୍ସ କରିବା ପାଇଁ। ଠିକ୍ ଅଛି। ତାପରେ ଏଇଠି ଆମେ ନେଇଛେ, ଏଇଠି ପାନପତ୍ର ନେଇଛେ। ଦେଖନ୍ତୁ, ଦୁଇଟା ସେପ୍ ଅଲରେଡ଼ି ଅଛି। ତାପରେ ଏଇଠି ଫଟୋ ନେଇଛେ। ତାପରେ ଏଇଠି ଆମେ ଉପର ବାଲା ଇମେଜ ଉପରେ ଯୋଉଟା ୟୁଜ୍ ହେଇଛି ତାକୁ ଆମେ ୟୁଜ୍ କରିଛେ। ଆଉ ଏଠି ଆମେ କିଛିଟା ଆମର କଦଳୀ ଗଛ ଯୋଉଟା ଆମେ ତାକୁ ୟୁଜ୍ କରିଛେ। ତାପରେ ଏଇଠି ଉପରେ ଅଛି ଯୋଉଟା ଲେଖିବା ପାଇଁ ଟେକ୍ସଟ ଫ୍ରେମ୍, ଆମେ ଟେକ୍ସଟ ଫ୍ରେମ୍ କିଛିଟା ନେଇଛେ ଏଇଠି ଗୋଟେ। ତାପରେ ଏଇଠି PNGର ଏଲିମେଣ୍ଟସ୍ ୟୁଜ୍ ହେଇଛି। ଦେଖନ୍ତୁ, ଏଇଠି କିଛିଟା ଯୋଉଟା ଆମର ବାରାତର ଏଲିମେଣ୍ଟସ୍ ସେଟା ୟୁଜ୍ ହେଇଛି। ଏହିପରି ଭାବରେ ଆପଣ ସବୁ ଡିଜାଇନ ଓପନ୍ ଅଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯୋଉ ଡିଜାଇନ ଚାହିଁବେ ଏଇଟା କରିପାରିବେ। ଯେମିତି ଗେଟ୍ ଆଗରେ ଯୋଉଟା ମରା ହୁଏ ଦି ସାଇଡ୍, ଉପରେ ମଝିରେ ଯୋଉଟା ଗେଟ୍ ଯୋଉଟା ହୁଏ, ୱେଡ଼ିଂର ଗେଟ୍ ଡିଜାଇନରେ ଏଇଟା କାମ ଦେବ। ନେକ୍ସଟ ଦେଖେଇ ଦଉଛି ଆପଣମାନଙ୍କୁ, ଏଇଟା ହେଉଛି ପିଲାରର ଏପଟ ସାଇଡ୍ ପିଲାର, ଏପଟ ସାଇଡ୍ ପିଲାର, ମଝିରେ ଗୋଟେ ଯୋଉଟା ଆମେ ସେଇଟା ହିଁ ଆପଣଙ୍କୁ ଦେଖେଇଛେ। ଠିକ୍ ଅଛି। ଟୋଟାଲ ଓପନ୍ ଅଛି ଡିଜାଇନ ସବୁ, ଆପଣ ଆପଣଙ୍କ ହିସାବରେ ପୁରା ମଡିଫାଏ କରିପାରିବେ। ଡିଜାଇନ ପୁରା ଓପନ୍, ଲେୟାର ପୁରା ଓପନ୍ ଅଛି, କୌଣସି ଲେୟାର ଲକ୍ ନାହିଁ, ସବୁ ଓପନ୍ ଅଛି। ଆରାମସେ ଆପଣଙ୍କ ହିସାବରେ ଆପଣ ନିଶ୍ଚିତ ତାକୁ ମଡିଫାଏ କରିପାରିବେ। ବ୍ୟାନର ସାଇଜ୍ ସବୁ ଅଛି, 5 3ର ଅଛି। ଠିକ୍ ଅଛି। ଦେଖନ୍ତୁ, ବ୍ୟାନର ସାଇଜ୍ ଆପଣ ଦେଖେଇ ଦଉଛି। ଏଠି ଆମେ ଯଦି ଇଞ୍ଚି କରିବା, ଦେଖନ୍ତୁ, 60 36 ଅଛି, ଏଠି ଅଛି 5 3। ଠିକ୍ ଅଛି। ଏଥିରେ ଯେଉଁ ସବୁ ଆମେ ଏଲିମେଣ୍ଟସ୍ ୟୁଜ୍ କରିଛେ ସବୁ ଗୁଡ଼େ ଓପନ୍ ଅଛି। ଆପଣଙ୍କ ହିସାବରେ ଆପଣ ୟାକୁ ମଡିଫାଏ କରିପାରିବେ, କୌଣସି ବି ଏଥିରେ ପ୍ରୋବ୍ଲେମ୍ ହେବନି। ଯଦି କୌଣସି ବି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ।
ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକରି ସେଇଠି ଆପଣ କୋଶ୍ଚିନ୍ କରନ୍ତୁ, କ'ଣ ଆକ୍ଚୁଆଲି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଏଥିରେ ଆମେ ଆପଣଙ୍କୁ ସଲ୍ୟୁସନ୍ ବତେଇବୁ, ଆପଣଙ୍କୁ ସବୁଥିରେ ଆମେ ହେଲ୍ପ କରିବୁ। ଠିକ୍ ଅଛି, ତାହେଲେ ଆପଣ ଡେରି ନକରି ତୁରନ୍ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଚେକ୍ କରନ୍ତୁ। Thank you guys, thanks for watching.